ବିଜେଡି ଛାଡ଼ିଲେ ବଳଭଦ୍ର। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦର୍ଶକ ବନ୍ଧୁ, ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ଦଳର ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ସେ। 2019 ନିର୍ବାଚନରେ ବଳଭଦ୍ରଙ୍କୁ ବିଜେଡିରୁ ଟିକେଟ୍ ମିଳିନଥିଲା। 1990 ମସିହାରୁ ବଳଭଦ୍ର ମାଝୀ ଲାଞ୍ଜିଗଡ଼ ବିଧାନସଭାରୁ 5 ଥର ନିର୍ବାଚିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏଠି କାହିଁକି ବଳଭଦ୍ର ଦଳ ଛାଡ଼ିଲେ, ବିଜେଡି ଛାଡ଼ିଲେ, ତାର କାରଣ କିଛି ଜଣାପଡ଼ୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଛାଡ଼ିଛନ୍ତି ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ, ଯେ ବିଜେଡିରୁ ଯଦି ଆପଣ ଦେଖିବେ ପୂର୍ବରୁ ନର୍ଲାରୁ ଜିତିଛନ୍ତି ଦୁଇଥର, ତା ସହିତ ନର୍ଲାରୁ ଚାରିଥର ଜିତିଛନ୍ତି, ଆଉ ଲାଞ୍ଜିଗଡ଼ରୁ ଥରେ ଜିତିଛନ୍ତି। 90 ମସିହାରୁ ସେ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି। 90ରୁ 95 ନର୍ଲାରୁ ଜିତିଥିଲେ, ସେଭଳି 95ରୁ 2000 ମଧ୍ୟ ନର୍ଲାରୁ ଜିତିଥିଲେ, 2000ରୁ 2004 ମଧ୍ୟ ନର୍ଲାରୁ ଜିତିଥିଲେ, ଆଉ 2014ରୁ 2019 ନର୍ଲାରୁ ଜିତିଥିଲେ। 2019ରେ ତାଙ୍କୁ ଟିକେଟ ମିଳିନଥିଲା। ଆଉ ଯଦି ଆପଣ 2009 କଥା ଆପଣ ଦେଖିବେ, 2009ରେ ମଧ୍ୟ ସେ ହାରିଥିଲେ। କଂଗ୍ରେସର ସେତେବେଳେ ଶିବାଜୀ ମାଝୀ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ, ତାଙ୍କଠାରୁ ହାରିଥିଲେ। ଆଉ ଏବେ ଆପଣ ଦେଖିବେ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଗତ ଥର ତାଙ୍କୁ ଟିକେଟ ମିଳିନଥିଲା। ଯଦି ଆପଣ ଦେଖିବେ, ଏବେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ସେ ଆଗାମୀ, କାରଣ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହୁଁଥିଲୁ, ସେ ଆଜି କିଛି କହିବାକୁ ମନା କରିଛନ୍ତି। ଏତିକି କହିଛନ୍ତି ଯେ କି ତାଙ୍କୁ ବିଜୁ ଜନତା ଦଳରେ ଆଉ ଭଲ ଲାଗିଲା ନାହିଁ, ସେଥିପାଇଁ ସେ ଦଳ ଛାଡିଛନ୍ତି।
ପ୍ରୀତିକାନ୍ତ, ବଳଭଦ୍ରଙ୍କ ଗତିବିଧି କ'ଣ ହେଇପାରେ, ତାଙ୍କର ଗତି କୁଆଡ଼େ ହେଇପାରେ, କିଛି ସଂକେତ ମିଳୁଛି?
ଦେଖନ୍ତୁ, ପ୍ରଦୀପ ଦିଶାରୀ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କୁ ଯଦି ଆପଣ ଦେଖିବେ ଲାଞ୍ଜିଗଡ଼ରୁ ତାଙ୍କୁ ଟିକେଟ ମିଳିଥିଲା 2019ରେ, ବଳଭଦ୍ର ମାଝୀଙ୍କୁ ଟିକେଟ ମିଳିନଥିଲା। ଯୋଉ ତାପରେ ଯଦି ଆପଣ ଦେଖିବେ ପ୍ରଦୀପ ଦିଶାରୀ ସେଠୁ ଜିତିଥିଲେ। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ବଳଭଦ୍ର ଯେହେତୁ ପୂର୍ବରୁ 2009ରେ ହାରିଥିଲେ, ତା ସହିତ ଯଦି ଆପଣ ଦେଖିବେ ଯୋଉ ପୂର୍ବରୁ ଯେତେ ସବୁ ବାଇ ଇଲେକ୍ସନ ହେଇଛି, ବଳଭଦ୍ର ମାଝୀ ବିଜୁ ଜନତା ଦଳର ଜଣେ ସକ୍ରିୟ ଯଦିଓ ଦଳରେ ଥିଲେ, କିନ୍ତୁ ତାଙ୍କର ଯୋଉ ଭୂମିକା ରହିବା କଥା ସେଭଳି ଦେଖିବାକୁ ମିଳୁନଥିଲା। ତେଣୁ ଏବେ ଯେତେବେଳେ ଦଳ ଛାଡିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଆଗାମୀ ରଣନୀତି ସିଏ ହିଁ ସ୍ପଷ୍ଟ କରିବେ।
ବିଲକୁଲ, ସେ ସ୍ପଷ୍ଟ କରିପାରିବେ। ଗୋଟେ ବଡ଼ ସସ୍ପେନ୍ସ, ବିଜେଡିରୁ ଇସ୍ତଫା ଦେବା ପରେ ବଳଭଦ୍ର ମାଝୀ କୋଉ ଦଳକୁ ଯାଉଛନ୍ତି, ତାଙ୍କର ଗତି କୁଆଡ଼େ? ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।